ନମସ୍କାର ଦର୍ଶକ ବନ୍ଧୁ, ପାଣିପାଗ ଖବରରେ ଆପଣ ସମସ୍ତଙ୍କୁ ସ୍ୱାଗତ। ବାତ୍ୟା ନେଇପାରେ ମହାବାତ୍ୟାର ରୂପ, ଏନେଇ ପାଣିପାଗ ବିଭାଗ ବଡ଼ ଆକଳନ କରିଛି। ତେବେ ଆନ୍ତର୍ଜାତୀୟ ପାଣିପାଗ ସଂସ୍ଥା ସ୍କାଇମାର୍ଟ ପକ୍ଷରୁ ଏହି ଅପଡେଟ୍ ଜାରି ହୋଇଛି। ସେପଟେ ଆମେରିକାର ପାଣିପାଗ ବିଜ୍ଞାନୀ ଜାସନ୍ ନିକୋଲ୍ସ ମଧ୍ୟ ବଡ଼ ସୂଚନା ଦେଇଛନ୍ତି ଆସୁଥିବା ବାତ୍ୟାକୁ ନେଇ। ତେବେ ଆଗାମୀ 24 ଘଣ୍ଟା ମଧ୍ୟରେ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ତତ୍ସଂଲଗ୍ନ ଉତ୍ତର ଆଣ୍ଡାମାନ ସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ ଏବଂ ପରବର୍ତ୍ତୀ 24 ଘଣ୍ଟା ମଧ୍ୟରେ ଏହା ଅଧିକ ଘନୀଭୂତ ହୋଇ ଡିପ୍ରେସନର ରୂପ ନେବ। ଏନେଇ ପାଣିପାଗ ବିଭାଗ ସୂଚନା ଦେଇଛି। ତେବେ 12ରୁ 13 ମଧ୍ୟରେ ଏହା ଡିପ୍ରେସନରୁ ଡିପ୍ ଡିପ୍ରେସନର ରୂପ ନେବା ପରେ 15 ତାରିଖ ମଧ୍ୟରେ ଏହା ସମୁଦ୍ର ମଧ୍ୟରେ ରହିବ ଏବଂ ଅଧିକ ବଳ ଗୋଟାଇବା ସହ ଭୀଷଣ ରୂପ ନେବା ନେଇ ପାଣିପାଗ ବିଭାଗ ସୂଚନା ଦେଇଛି। ସେପଟେ ଦକ୍ଷିଣ ଚୀନ ସାଗରରୁ ଆସୁଛି ଆଉ ଏକ ବାତ୍ୟା ବଳୟ। ତେବେ ବାତ୍ୟାର ଅବଶିଷ୍ଟାଂଶ ଆସି ପୁଣି ଥରେ ବଙ୍ଗୋପସାଗରରେ ଲଘୁଚାପର ରୂପ ନେଇପାରେ ବୋଲି ପାଣିପାଗ ବିଭାଗ ପକ୍ଷରୁ ଆକଳନ କରାଯାଇଛି। ତେବେ କ'ଣ ରହିଛି ଆସୁଥିବା ବାତ୍ୟାକୁ ନେଇ ନୂଆ ଅପଡେଟ୍, ନିଶ୍ଚୟ ଜାଣି ରଖନ୍ତୁ। ଏହା ସହ ଆଜି ମଧ୍ୟ ରାଜ୍ୟର ଅଧିକାଂଶ ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ବଜ୍ରପାତର ସମ୍ଭାବନା ରହିଛି। ଏହା ସହ କିଛି କିଛି ସ୍ଥାନରେ ବର୍ଷା ସମ୍ଭାବନା ନେଇ ମଧ୍ୟ ପାଣିପାଗ ବିଭାଗ ସୂଚନା ଦେଇଛି। ତେବେ ସେସବୁ ଜିଲ୍ଲାଗୁଡ଼ିକ ହେଉଛି ମାଲକାନଗିରି, କୋରାପୁଟ, ରାୟଗଡ଼ା ଏବଂ ଗଜପତି ଜିଲ୍ଲା, ଯାହାକି ଆଗାମୀ 24 ଘଣ୍ଟା ପାଇଁ ଏ ସମସ୍ତ ଜିଲ୍ଲାଗୁଡ଼ିକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ଏହା ସହ ରାଜ୍ୟର ଆଉ କିଛି ଜିଲ୍ଲାମାନଙ୍କରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ଦେଖିବା ପାଇଁ ମିଳିବ। ବିଶେଷ କରି ଉତ୍ତର ଉପକୂଳ ସମେତ ଉପକୂଳ ଜିଲ୍ଲାଗୁଡ଼ିକରେ ଗୋଟେ ଦୁଇଟି ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ଜାରି ରହିବ ଏବଂ ଅଧିକାଂଶ ସ୍ଥାନରେ ପାଗ ଶୁଖିଲା ରହିବା ନେଇ ପାଣିପାଗ ବିଭାଗ ସୂଚନା ଦେଇଛି। ସେପଟେ ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟର କିଛି ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ଦେଖିବା ପାଇଁ ମିଳିଛି। ତେବେ ସର୍ବାଧିକ ବର୍ଷା ମାଲକାନଗିରି ଜିଲ୍ଲାରେ ଦେଖିବା ପାଇଁ ମିଳିଛି, ଯାହାକି 138.2 ମିଲିମିଟର ବର୍ଷା ହୋଇଥିବା ବେଳେ କଟକରେ 46.2 ମିଲିମିଟର ସର୍ବାଧିକ ବର୍ଷା ହୋଇଛି। ଏଥିସହ ପାଣିପାଗ ବିଭାଗର ସୂଚନା ଅନୁସାରେ ଆଗକୁ ବଡ଼ ବର୍ଷା ଆସୁଥିବାରୁ ପାଣିପାଗ ବିଭାଗ ପକ୍ଷରୁ ସତର୍କ ସୂଚନା ଜାରି ହେବା ସହ ଏକ ବାତ୍ୟା ସମ୍ଭାବନା ନେଇ ସୂଚନା ଜାରି ହୋଇଛି। ତେବେ ବାତ୍ୟାଟି ମହାବାତ୍ୟାର ରୂପ ନେବ ବୋଲି ଏବେଠାରୁ ପାଣିପାଗ ବିଜ୍ଞାନୀ ଆକଳନ କରିଛନ୍ତି। ତେବେ ଚୀନ ସାଗରରୁ ଆସୁଥିବା ବାତ୍ୟା ବଳୟଟି ଲଘୁଚାପର ରୂପ ନେବ ଏବଂ ଆଗାମୀ 24 ଘଣ୍ଟା ମଧ୍ୟରେ ଆଣ୍ଡାମାନ ସାଗରରେ ସୃଷ୍ଟି ହେବାକୁ ଥିବା ଲଘୁଚାପଟି ଉତ୍ତର ପଶ୍ଚିମ ଦିଗରେ ଗତି କରିବ ଏବଂ ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ସହ ମିଶି ଏହା ଏକ ବଡ଼ ଲଘୁଚାପର ରୂପ ନେବ ବୋଲି ପାଣିପାଗ ବିଜ୍ଞାନୀ ସୂଚନା ଦେଇଛନ୍ତି। ଏନେଇ ଅଧିକାଂଶ ଆନ୍ତର୍ଜାତୀୟ ପାଣିପାଗ ମଡେଲ ବଡ଼ ଅପଡେଟ୍ ଜାରି କରିଛନ୍ତି। ଏପଟେ ଜିଏଫ୍ଏସ୍ ମଡେଲର ନୂଆ ସୂଚନା ଅନୁସାରେ ଏହା ଆଗାମୀ 15ରୁ 16 ମଧ୍ୟରେ ଓଡ଼ିଶା ଉପକୂଳ ହେବ। ଓଡ଼ିଶା ଆନ୍ଧ୍ର ଉପକୂଳରେ ଏହା ଆହୁରି ଘନୀଭୂତ ହୋଇ ସାଇକ୍ଲୋନ୍ଟି ସୁପର ସାଇକ୍ଲୋନ୍ର ରୂପ ନେବା ନେଇ ପାଣିପାଗ ବିଭାଗ ଆକଳନ କରିଛନ୍ତି। ତେବେ ଏହା 16ରୁ 17 ତାରିଖ ମଧ୍ୟରେ ଓଡ଼ିଶା ଆନ୍ଧ୍ରପ୍ରଦେଶ ଦେଇ ଗତି କରିବ ଏବଂ ଆନ୍ଧ୍ରପ୍ରଦେଶର ମଛଲିପଟ୍ଟନମ ନିକଟରେ ସ୍ଥଳଭାଗ ଛୁଇଁପାରେ ବୋଲି ପାଣିପାଗ ବିଜ୍ଞାନୀ ସୂଚନା ଦେଇଛନ୍ତି। ତେବେ ଆଗାମୀ 48 ଘଣ୍ଟା ମଧ୍ୟରେ ଏହା ଉପରେ ବଡ଼ ଅପଡେଟ୍ ଆସିବ ବୋଲି ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର ସୂଚନା ଦେଇଛନ୍ତି।